ନମସ୍କାର, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଗତ ଶନିବାର ରାତିରେ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମେଡିକାଲ ଛକରେ ଥିବା ସାହୁ ଭେରାଇଟି ଷ୍ଟୋରରେ ଅଗ୍ନିକାଣ୍ଡ ଘଟି ଦୋକାନଟି ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଥିବା ବେଳେ ଉକ୍ତ ତେଜରାତି ଦୋକାନରେ ଥିବା 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ସହ ଦୋକାନରେ ଥିବା ନଗଦ 4,11,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିପାଇଁ ଦୋକାନର ମାଲିକ ନାରାୟଣ ସାହୁ ଏବଂ ତାଙ୍କ ପରିବାର ସଦସ୍ୟ ଜୋରନ୍ଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଏହା ଭିତରେ 3 ଦିନ ବିତି ଯାଇଥିଲେ ମଧ୍ୟ ଜୋରନ୍ଦା ଫାଣ୍ଡି ପକ୍ଷରୁ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିନି। ପୋଲିସ ସେଥିପାଇଁ ଆଜି ମିଳିତ ବଜାର କମିଟି ଓ ଜୋରନ୍ଦା ବଣିକ ସଂଘ ପକ୍ଷରୁ ଜୋରନ୍ଦା ଫାଣ୍ଡିରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। 2ରୁ 3 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଖୋଜି ବାହାର କରିବା ସହ ଅଭିଯୁକ୍ତଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜୋରନ୍ଦା ଫାଣ୍ଡି ଅଧିକାରୀ ପଙ୍କଜ ମାଝୀ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଇ କିଛି ମାସ ହେବ ଗନ୍ଦିଆ ବ୍ଲକରେ ଅରାଜକତା ସୃଷ୍ଟି ହେଉଛି, ଯାହାକି ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଲାଗି ରହିଛି, ଯାହାକି ସାଧାରଣ ଜନତାଙ୍କର ପୋଲିସ ପ୍ରଶାସନ ପ୍ରତି ଭରସା ପାଉନାହିଁ। ପ୍ରକାଶ ଥାଉକି, ଗନ୍ଦିଆ ଥାନା ଅଧୀନସ୍ଥ ରାଇତଳା ପଞ୍ଚାୟତର କୋକେଇଦା ଗ୍ରାମରେ ରାତି ତମାମ ପୋଲିସ ପେଟ୍ରୋଲିଂ ଗାଡ଼ିକୁ ଅଟକ ରଖିବା ଏବଂ ନିହଲ ପ୍ରସାଦ ଥାନା ଅଧୀନସ୍ଥ ପିଙ୍ଗୁଆ ଗ୍ରାମରେ ଚୋରା ବାଣ ବେପାରୀଙ୍କୁ ଧରିବାକୁ ଯାଇଥିବା ସମୟରେ ପୋଲିସକୁ ମାଡ଼ ମାରି ତାର ମୋଟରସାଇକେଲ ପୋଡ଼ିବା ଏକ ଜନସାଧାରଣଙ୍କର ପୋଲିସ ପ୍ରତି ବେଖାତିର ଭାବ ନୁହେଁ କି?
ନାଁ ହେଉଛି ନାରାୟଣ ସାହୁ, ଘର ଆତିଙ୍ଗା। ମୁଁ ଜୋରନ୍ଦାର ମେଡ଼ିକାଲ ସାମ୍ନାରେ ସାହୁ ଭେରାଇଟି ଷ୍ଟୋର୍ ନାମରେ ଗୋଟେ ଦୋକାନ ଦେଇଛି। ସେ ଦୋକାନ ମୁଁ ଦୋକାନ ଦେଲିଣି ଆଜିକୁ 15-16 ବର୍ଷ ହେବ। କିନ୍ତୁ 16 ବର୍ଷ ହେଲା ଦୋକାନ ଦେଲିଣି ମୁଁ। କିନ୍ତୁ ମୋ ପାଖରେ ଜଣେ ପଡ଼ୋଶୀ, ସେ ବର୍ଷେ ହେଲା ଏବେ ଦୋକାନ ଦେଇଛି। ମାସେ ତଳେ ସେ ମୋ ସାଙ୍ଗରେ, ପଡ଼ୋଶୀ ହେଉଛି ଅବିନାଶ ପ୍ରଧାନ, ପିତା ବିଜୟ ପ୍ରଧାନ। ସେ 2 ମାସ ତଳେ ମୋତେ ମୋ ସାଙ୍ଗେ ଝଗଡ଼ା ହେଇଥିଲା। ଏବେ ରିସେଣ୍ଟଲି ଦୀପାବଳି ଦିନ ମୋ ସାଙ୍ଗେ ପାଟିତୁଣ୍ଡ କରିଥିଲା, ଆଉ ତୁ ଏ ଯେଉଁ ଦୋକାନ ବିକ୍ରି ବଟା ନେଇକିରି, ଆଉ ତୋତେ ଆମେ ଏଠି ବର୍ବାଦ କରିଦେବୁ, ତୋ ଦୋକାନ ପୋଡ଼ିଦେବୁ, ଜାଳିଦେବୁ କହିଥିଲା। ତା ବି ସେଇଆ ବି କରିଦେଲା। ଦୀପାବଳି ପୂର୍ବ ଶନିବାର ଦିନ ରାତି ପେଟ୍ରୋଲ ଢାଳିକି ଡିଆସିଲି ମାରିଦେଲା। କିନ୍ତୁ ଆପଣ ମୁଁ ଆସିକିରି ଫାଣ୍ଡିରେ ଏଫଆଇଆର୍ ଦେଇଛି, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ବି ନେଲେନି, ତାକୁ ଆରେଷ୍ଟ ବି କଲେନି କି ଆକ୍ସନ୍ କି ତାଙ୍କୁ ଡାକିକିରି ପଚାରିବାର ବି ନାଁ ନାହିଁ। ହଁ, ପୁରା ପୋଡ଼ି ଦେଇଛି ବୋଲି ପାଟିତୁଣ୍ଡ ହେଇଛି। ପୁରା ନାଁ ସିନା ମେନସନ୍ ନ କଲେ ବି ମୁଁ ମୋ ସାଙ୍ଗେ ଝଗଡ଼ା କରିଛି, କିନ୍ତୁ ତାକୁ ଆସି ପଚାରିକିରି ସବୁ ହେଇଛି। ଏପର୍ଯ୍ୟନ୍ତ କିଛି ଟଙ୍କା 30ରୁ 40 ଲକ୍ଷ ଭିତରେ ଜିନିଷ ଥିଲା ଦୋକାନରେ, ଗ୍ରୋସରୀ ଦୋକାନ ଥିଲା, ଆଉ ସବୁ ଭେରାଇଟି। ଆଉ କିଛି ତ ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ଆଉ ଖାଲି ଏଫଆଇଆର୍ କପିଟା ହିଁ ମୁଁ ପାଇଛି। ଆମେ ଇନଭେଷ୍ଟିଗେସନ୍ କରିକିରି ବୁଝିବୁ। ମୋର ଏତିକି ଦରକାର, କିନ୍ତୁ ଦୋଷୀ ଧରା ପଡ଼ିବା ଦରକାର।
ବିଜୟ କୁମାର ପ୍ରଧାନ, ଘର ଜୋରନ୍ଦା।
ନାଁରେ ସାହୁ ଭେରାଇଟି ଷ୍ଟୋର ଥାନା ଅଭିଯୋଗ କରିଛନ୍ତି, ଆପଣ ଦୋକାନ ପଡ଼ିଛି, ସସ୍ପେନ୍ସଟା ଆପଣଙ୍କ ନାଁରେ ରହୁଛି।
ଆଜ୍ଞା, ସମ୍ପୂର୍ଣ୍ଣ ଭିତ୍ତିହୀନ। କାହିଁକି ନା ସେ ପରିବାର ସହିତ ମୋର ବହୁତ ଘନିଷ୍ଠ ସମ୍ପର୍କ। ବିଭିନ୍ନ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଦୀପାବଳିର ସାଜସଜା, ନାରାୟଣ ସାହୁ ନିଜେ ନିଜେ ସଜାଇଛି, କୋଅପରେଟ୍ କରିକି ସଜାସଜି କରିଛି। ଆଉ ମୋ ପୁଅ ସାଙ୍ଗରେ ତା'ର ଅତି ମାନେ ସମ୍ପର୍କ ବହୁତ ଭଲ, ଘରୋଇ ସମ୍ପର୍କଟା ଆହୁରି ବି ଅଧିକ କହିଲେ ଅତ୍ୟୁକ୍ତି ହେବନି। ଯୁଆଡ଼େ ଗଲେ, ଯାହା କଲେ, ଆଉ ଆଜି ଯଦି ମୋ ପୁଅ ଯେଉଁ ବିଜନେସ୍ ଷ୍ଟାର୍ଟ କରିଛି, ତାହାରି ଅନୁପ୍ରାଣିତରେ, ତାହାର ନିର୍ଦ୍ଦେଶରେ ଏଇ ସେ ବିଜନେସ୍ ଆରମ୍ଭ କରିଛି। ଆଉ ତା ଘର ସହିତ ମୋର ବହୁତ ଭଲ ସମ୍ପର୍କ, 100% ମୋତେ ଆମକୁ କୋଅପରେଟ୍ କରେ। ଭଲରେ ମନ୍ଦରେ ବି ତା ଦୋକାନ ପାଖରେ ଆମର ଚାରି ଚାରିଟା ଚାରି ପାଞ୍ଚଟା ଚିଟ୍ ଫଣ୍ଡର ଫଣ୍ଡସ୍ ମୋର ତା ପାଖରେ ଅଛି। ମୋଠୁ ସେ 50,000 ଟଙ୍କା ମୋଠୁ ସେ ବି ନେଇଛି। ଗୋଟେ ଚିଟ୍ ଫଣ୍ଡର ଯେତେବେଳେ ଇଏ କରାହେଲା, ସେ ଚିଟ୍ ଫଣ୍ଡର 50,000 ଟଙ୍କା ସେ ନେଇକି ମୋତେ ବି ମାସକୁ ବ୍ୟାଙ୍କ ଇଣ୍ଟରେଷ୍ଟ ବି ଦେଇ ଆସୁଛି। ତେଣୁ ମୁଁ କାହିଁକି ତା ସହିତ ମୋର କ'ଣ କେଉଁ ପ୍ରକାର ଇଏ ନାହିଁ।
ନାଇଁ, ଏ ଯେଉଁ ଅଭିଯୋଗ କରୁଛନ୍ତି ଆପଣଙ୍କ ପାଖ, ଯେହେତୁ ଆପଣଙ୍କ ପାଖରେ ଦୋକାନଟା ରହିଛି, ଆଉ ଆପଣଙ୍କ ସହିତ ତାର କ'ଣ ତିକ୍ତତା ମନୋଭାବ ଅଛି ବୋଲି?
କିଛି ନାହିଁ, ମୋ ଜାଣିବାରେ ତ କିଛି ନାହିଁ। ମୋ ଜାଣିବାରେ କ'ଣ, ମୋ ପରିବାର ଭିତରେ ତାଙ୍କ ଘରେ ଯଦି ସେ କିଛି ଭଲ ମନ୍ଦ ଦିନରେ ଯଦି କିଛି କରନ୍ତି, ସେ ମୋ ଘରକୁ ବି ପଠାନ୍ତି। ଆଉ ଯେତେବେଳେ ବି ତାଙ୍କ ଗାଁର ଆଉ ମୁଁ କହିପାରିବିନି ଆଜ୍ଞା, ସେ ଜିନିଷ ମୁଁ ଆଜ୍ଞା କେବେ କହିପାରିବିନି, ମୁଁ ତ ଜାଣିନି ଆଉ କେମିତି କହିବି।
ସମ୍ପର୍କ ଭିତରେ ଏଭଳି କାହିଁକି? ପୋଲିସ ବିଷୟରେ ଆପଣ କିଛି ପଚରାଉଚରି କରିଛନ୍ତି?
ପୋଲିସ ମୋତେ ଡକେଇଥିଲା, ମୋ ପୁଅକୁ ଡକେଇଥିଲା, ମୁଁ ବି ଯାଇଥିଲି ସାଙ୍ଗରେ। ମୁଁ ଜଷ୍ଟ ଏଇ କଥା, ମୋର ତ ଭଲ ସମ୍ପର୍କ, ଭଲ ସମ୍ପର୍କ, ମୋର କୌଣସି ପ୍ରକାର ଇଏ ନାହିଁ, ମୁଁ କେମିତି କହିପାରିବି କ'ଣ ହେଇଛି? ଆପଣ ସତ୍ୟାସତ୍ୟକୁ ଅନୁଧ୍ୟାନ କରିକିରି ତଦନ୍ତ କରନ୍ତୁ। ଯଦି ଆମେ ଦୋଷୀ ବୋଲି କିଛି ସାବ୍ୟସ୍ତ ହେବୁ, ସରକାରଙ୍କର ମାନେ କି ଆଇନ ଅନୁଯାୟୀ ଆମକୁ ଦଣ୍ଡିତ ଦିଆହେବ, ଆମେ ପ୍ରସ୍ତୁତ।
ଆଉ ସେ କହିଲା, ମୁଁ ଠିକ୍ ଅଛି। ମୁଁ କହିଲି ଠିକ୍ ଅଛି, 100% ଆପଣଙ୍କୁ ଆମେ ସାହାଯ୍ୟ କରିବୁ। ଆପଣଙ୍କର ଇନକ୍ୱାରିରେ ଆମେ ସବୁ ପ୍ରକାର ତଥ୍ୟ, ସବୁ ପ୍ରକାର ସାହାଯ୍ୟ, ଯେଉଁଠି ଡାକିବେ, ଯେତେବେଳେ ଡାକିବେ, ଆମେ ପ୍ରସ୍ତୁତ ଆଜ୍ଞା ଯିବା ପାଇଁ। ହେଉଛି ସେଦିନର ଯେଉଁ ଅକରାନ୍ସ ହେଲା।
ମେଡ଼ିକାଲ ସାମ୍ନାରେ ଗୋଟେ ଦୋକାନ ପୋଡ଼ି ଯାଇଥିଲା, ତାପରେ ଗୋପାଳପୁର ଥାନାରେ ଅଭିଯୋଗ ହେଇଛି। ତ କ'ଣ ଜାଣିଛନ୍ତି ତା ବିଷୟରେ?
ଯେଉଁଦିନ ଘଟଣାଟି ଘଟିଲା, ସେ ଅତି ଦୁଃଖଦ ଘଟଣା। ଇଏ ଆମ ଅଞ୍ଚଳ ପାଇଁ ପ୍ରଥମ ଘଟଣା। ସେଦିନ ଠିକ୍ 4ଟା 10ରେ ମୋ କତିକି ହେଉଛି ସେ ରାତିରେ ଆମର ନାରାୟଣ ସାହୁ ମୋତେ କଲ୍ କଲେ ଯେ ଏମିତି ଦୋକାନ ଭିତରୁ ଧୂଆଁ ବାହାରୁଛି। ମୁଁ ତାଙ୍କୁ ପଚାରିଲି ଯେ ପ୍ରକୃତରେ ଧୂଆଁ କେମିତି ବାହାରିଲା କ'ଣ ନା, ସେ ତାଙ୍କ ଗାଁର କେହି ଜଣେ ହୋଟେଲ ବାଲା ଯାଉଥିଲେ, ସେ ହେଉଛି ଦେଖିକି ତାକୁ ଫୋନ୍ କଲେ। ଫୋନ୍ କଲା ଭିତରେ ସେ ଠିକ୍ 10-15 ମିନିଟ୍ ପରେ ମୁଁ ପହଞ୍ଚି ମୁଁ 112କୁ କଲ୍ କରିକି ଦମକଳ ଗାଡ଼ିକି ଡକାଯାଇଥିଲା। ସେ ନିଆଁକୁ ଆୟତ୍ତ କରିବା ସମୟରେ ମୁଁ ଯାଇକି ସେଠି ପହଞ୍ଚିଛି। ପୋଲିସ ମଧ୍ୟ ଫୋନ୍ କରି ଡାକିଥିଲି, ସେ ବି ମଧ୍ୟ ପହଞ୍ଚିଥିଲେ। ଆମ ସ୍ଥାନୀୟ ଲୋକ କିଛି ପହଞ୍ଚିଥିଲେ। ଘଟଣା କେମିତି ହେଲା ଆମେ ସେଟା କହିପାରିବାନି, କିନ୍ତୁ ଏତିକି ଆମ ଅଞ୍ଚଳ ପାଇଁ ଇଏ ହେଉଛି ପ୍ରଥମ। ଗୋଟେ ପରିବାର ପୁରା ସର୍ବସ୍ୱାନ୍ତ ହେଇଗଲା, ଯେଉଁଟାକି ପାଖାପାଖି ପ୍ରାୟତଃ 25ରୁ 30 ଲକ୍ଷ ସମ୍ପତ୍ତି ନଷ୍ଟ ହେଇଯାଇଛି। ସେଥିପାଇଁ ଆମ ଅଞ୍ଚଳ ତରଫରୁ ମୁଁ ମଧ୍ୟ ହେଉଛି ଆମର ଆଇଆଇସି ବାରିକ ସାର୍ଙ୍କୁ ନିବେଦନ କରିଛି ଯେ ପ୍ରପର ଇନଭେଷ୍ଟିଗେସନ୍ କରନ୍ତୁ, ଯେ ପ୍ରକୃତରେ ସେ ଲୋକଟି ହେଉଛି ନ୍ୟାୟ ପାଉ। ଆମ ଅଞ୍ଚଳବାସୀଙ୍କର ଏଇଟା ହେଉଛି ମୁଖ୍ୟ ହେଉଛି ସମସ୍ତଙ୍କର, ସମସ୍ତେ ଅପେକ୍ଷା କରିଛନ୍ତି। ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ ଚଲେଇଛନ୍ତି। ତା ହେଉଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତର ସତ୍ୟାସତ୍ୟ ଘଟଣା କ'ଣ। ଏଇଟା ଅଞ୍ଚଳବାସୀ ଜାଣିଲେ ଖୁସି ହେବେ।
ଘଟଣାଟି 52 ଘଣ୍ଟା ବିତିଗଲାଣି, ତାପରେ ବି ପୋଲିସ ନିଷ୍କ୍ରିୟ ଭାବରେ କ'ଣ କରୁଛି?
କାଲି ସେ ବିଷୟରେ ମୁଁ ଆମର ଆଇଆଇସି ସାର୍ଙ୍କ ସାଙ୍ଗରେ କଥା ହେଇଛି। ଆମର ଯିଏ ଇନ୍ସପେକ୍ଟର ଅଛନ୍ତି ଏଠି ହେଉଛି ପଙ୍କଜ ମାଝୀ, ତାଙ୍କୁ ମଧ୍ୟ ମୁଁ ନିବେଦନ କରିଛି। ସେ ଇନଭେଷ୍ଟିଗେସନ୍ ଚଲାଇଛନ୍ତି। ସେ ପଡ଼ୋଶୀ ଯେଉଁମାନେ ଘର ଅଛି, ଯାହାର ହେଉଛି ଦୋକାନ ଅଛି, ସେମାନଙ୍କୁ ଡକାଯାଇଥିଲା। କାଲି ବି ମୁଁ ଯାଇଥିଲି, ଗୋଟେ ଆମ ଏଇ ଅଞ୍ଚଳର ହେଉଛି ଗୋଟେ କେସ୍ ନେଇକି ଯାଇଥିଲି। ସେଠି ବି ମୁଁ ତାଙ୍କୁ ସେଟା ବି ନିବେଦନ କରିଛି। ମାନ୍ୟବର ବିଧାୟକ ସୁଧୀର ସାମଲ ମହୋଦୟଙ୍କୁ ବି ମଧ୍ୟ କହିଛି। ସେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିଶ୍ଚିତ ଭାବରେ ଭରସା ଆମ ଅଞ୍ଚଳର ଅଛି ଯେ ଏଇଟା ନିଶ୍ଚିତ ଭାବରେ କ'ଣ ଘଟଣା ତା ସତ୍ୟାସତ୍ୟ ନିଶ୍ଚିତ ଭାବରେ ପଦାକୁ ଆସିବ।
ଲଗେଇବା ପାଇଁ, ନିଆଁ ଲଗେଇବା ପାଇଁ କେତେ ଦୂର?
ଦେଖନ୍ତୁ, ଆମ ଜାଣିବା ତ ଦୀର୍ଘ 15 ବର୍ଷ ହେଲା ଦୋକାନ ଅଛି। ସେ ପାଖ ପଡ଼ୋଶୀ, ସେ ତା ସାଙ୍ଗରେ କିରାନୀର ତାଙ୍କର ସମ୍ପର୍କ। ଦୀପାବଳି ଦିନ ମୁଁ ବି ମାର୍କ କରିଛି, ସେ ଦୋକାନ ଦୁଇଟା ଉଭୟ ଦୋକାନ ଖୋଲା ଥିଲା। ସେଠି ସେ ଉଭୟ ବି ଥିଲେ। ଯେଉଁ ଏଟା ଛୋଟ ଛୋଟ ବାଣ ମାରୁଥିଲେ। ମୁଁ ମଧ୍ୟ ତାଙ୍କୁ ଏଠି ସେଦିନ ଆମ ଗାଁରେ ଗୋଟେ ଘଟଣା ଘଟିଯାଇଥିଲା, ଏଠି ତାକୁ ବି ବାରଣ କରିଥିଲି ଯେ ବାଣ ମାରନି, ସେମିତି ଦୀପାବଳି ପ୍ରଭୁଙ୍କୁ ଆରାଧନା କର। ଏଇସବୁ ବିଷୟ ମୁଁ ଜାଣିଛି, ତାଙ୍କର ସୁସମ୍ପର୍କ ଥିଲା, କିନ୍ତୁ କୌଣସି ତିକ୍ତତା ମୋ କାନକୁ ଆସିନି।
କ'ଣ କରିବେ ପୋଲିସ ପ୍ରଶାସନ ଯେଉଁ ଏଥିରେ ଯେଉଁ ଖାମଖିଆଲି ନୀତି କରୁଛି, ତାପରେ ଆଗାମୀ ଦିନରେ କ'ଣ ରଣନୀତି କରିବା ଦରକାର ଅଛି?
ଦେଖନ୍ତୁ ତ, ଇଏ ତ ବହୁତ ଦୁଃଖଦ ଘଟଣା। ନିଶ୍ଚିତ ଭାବରେ ଆମେ ଅଞ୍ଚଳ ତରଫରୁ ସମସ୍ତଙ୍କୁ ମାନେ ଶତ୍ରୁତା ହେଲେ ବି ସେ ହେଉଛି ସେ ଘଟଣା ଦେଖିଲା ପରେ ସେ ହେଉଛି ତାର ହୃଦୟ ତରଳିଯିବ। ନିଶ୍ଚିତ ଭାବରେ ମୋର ଭରସା ଅଛି ପ୍ରଶାସନ ଉପରେ। ନିଶ୍ଚିତ ଭାବରେ ଏଇଟା ହେଉଛି ନ୍ୟାୟ ମିଳିବ ତାକୁ। ଯଦି ନହେଲା, ଆଗାମୀ ଦିନରେ ଆମେ ଏସ୍ପିଙ୍କ ସହିତ, ଆମର ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରି ଆମେ ନିଶ୍ଚିତ ଭାବରେ ଘଟଣାକୁ ସତ୍ୟାସତ୍ୟ ପଦାକୁ ଆଣିବୁ।
ଢେଙ୍କାନାଳ ଅକ୍ଷୟ କୁମାର ପାତ୍ରଙ୍କ ସହିତ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।